ବୃଦ୍ଧିରେ ଘାଣ୍ଟି ହେଉଛନ୍ତି ଲୋକେ। ଏ ସରକାର ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ। କେବେ ଉଠିବେ ଆଉ କେବେ କରିବେ ସମସ୍ୟାର ସମାଧାନ? ଓଡ଼ିଶାର ପିଛା ଛାଡୁନି ଆଳୁ ସଙ୍କଟ। ରାଜ୍ୟରେ ଆଳୁ ସଙ୍କଟ ପାଇଁ ସରକାର ଓ ବିରୋଧୀ ପରସ୍ପରକୁ ଦୋଷ ଦେଉଛନ୍ତି। କିନ୍ତୁ ସରକାର ଓ ବିରୋଧୀଙ୍କ ବୟାନବାଜି ଭିତରେ ପୁଣି ଥରେ ଆଳୁ ଦର ଉପରମୁହାଁ ହୋଇଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆସୁନି ଆଳୁ ଗାଡ଼ି, ପୁଣି ହୁ ହୁ ହୋଇ ବଢୁଛି ଦର। କଟକରେ ଆଳୁର କିଲୋକୁ 40 ଟଙ୍କା ଥିବାବେଳେ ଭୁବନେଶ୍ୱରରେ ଆଳୁ କିଲୋ 40 ଟଙ୍କା ରହିଛି। ସେହିପରି ବ୍ରହ୍ମପୁର ଓ ରାଉରକେଲାରେ ଆଳୁ କିଲୋ 35 ଟଙ୍କା ରହିଛି। ଏହି ଦରକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି ପୁଣି ଥରେ କେମିତି ଦାମ ବଢ଼ିଯାଇଛି। 2 ଦିନ ତଳେ ଆଳୁର କିଲୋ ପିଛା 30 ଟଙ୍କା ଦାମରେ ବିକ୍ରି ହେଉଥିବା ବେଳେ ଏବେ ହଠାତ୍ ପୁଣି ଥରେ 40 ଟଙ୍କାରେ ପହଞ୍ଚିଛି। ପୁଣି ଥରେ ଆଳୁ ଦର ବୃଦ୍ଧି ପାଇବାରୁ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଳୁ ଗାଡ଼ି ଆସିନଥିବାରୁ ଦର ବଢ଼ିଛି ବୋଲି କହୁଛନ୍ତି ବ୍ୟବସାୟୀ। ଗୋଟିଏ ପଟେ ରାଜ୍ୟରେ ଆଳୁ ଦର ନିୟନ୍ତ୍ରଣରେ ଅଛି ବୋଲି ସରକାର କହୁଛନ୍ତି, ଅନ୍ୟପଟେ ମାତ୍ର 2 ଦିନରେ କିଲୋ ପିଛା ଦର 5ରୁ 10 ଟଙ୍କା ବଢ଼ିବା ଖାଉଟିଙ୍କୁ ଚିନ୍ତାରେ ପକାଇଛି। ପ୍ରଶ୍ନ ଉଠୁଛି, ଆଉ କେତେଦିନ ଆଳୁ ଦର ବୃଦ୍ଧି ଯୋଗୁଁ କ୍ଷତି ସହିବେ ଖାଉଟି? ସରକାର ଏ ବିଷୟରେ ଅବଗତ ଅଛନ୍ତି ନା ସବୁ ଜାଣିଶୁଣି ଚୁପ୍ ବସିଛନ୍ତି? Report, ATV Odisha live.